ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡମରୁ ମାଝୀ ଅଫିସିଆଲରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ, ମୋର ସାନ ବଡ଼ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼ ନମସ୍କାର। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆମେ ପବିତ୍ର ବାଇବଲର ପର୍ବପଦର ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଆସନ୍ତୁ ଆମେ ଅଧ୍ୟୟନ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ? ପ୍ରଥମ ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ? ଉତ୍ତରଟା ହେଉଛି ଈଶ୍ୱରଙ୍କର ପୁତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର। ଆଉ 2 ନମ୍ବର ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ କେଉଁ ରୂପ ହୋଇ ଆସିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ କେଉଁ ରୂପ ହୋଇ ଆସିଥିଲେ? ଆର ଆନ୍ସର୍ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ମନୁଷ୍ୟ ରୂପ ବା ମାନବ ରୂପ ହୋଇ ଏ ଜଗତକୁ ଆସିଥିଲେ। ଆଉ ଦ୍ୱିତୀୟ ନମ୍ବର ସରିଲା। ଏବେ 3 ନମ୍ବର ପ୍ରଶ୍ନ ହେଉଛି, ଯୀଶୁଖ୍ରୀଷ୍ଟଙ୍କର ମାଆଙ୍କ ନାମ କ'ଣ? ଯୀଶୁଖ୍ରୀଷ୍ଟଙ୍କର ମାଆଙ୍କ ନାମ କ'ଣ? ଆନ୍ସର୍ ହେଉଛି, ଯୀଶୁଖ୍ରୀଷ୍ଟଙ୍କର ମାଆଙ୍କ ନାମ ହେଉଛି ମରିୟମ। ଆଉ 3 ସରିଲା, 4 ନମ୍ବର କ୍ୱଶ୍ଚିନ୍ରେ ଯିବା। ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ନାମ କ'ଣ? ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ନାମ କ'ଣ? ଆର ଉତ୍ତର ହେଉଛି, ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ନାମ ହେଉଛି ଯୋସେଫ। ଆଉ ଆମେ 4 ସରିଲା, ଆଉ 5 ନମ୍ବର ପ୍ରଶ୍ନ ଦେଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ସ୍ଥାନରେ ଜନ୍ମଗ୍ରହଣ ହୋଇଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ସ୍ଥାନରେ ଜନ୍ମଗ୍ରହଣ ହୋଇଥିଲେ? ସେ ଗାଁ ନାଁ କ'ଣ? ଆନ୍ସର୍ଟା ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ବେତଲେହେମ ଗ୍ରାମରେ ଗାଈ ଗୁହାଳରେ ଜନ୍ମଗ୍ରହଣ ହୋଇଥିଲେ। 5 ନମ୍ବର ସରିଲା, ଏବେ 6 ନମ୍ବରକୁ ଯିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି କେତେ ବର୍ଷ ବୟସରେ ପିତା ଈଶ୍ୱରଙ୍କ ସୁସମାଚାର ପ୍ରଚାର କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି କେତେ ବର୍ଷ ବୟସରେ ପିତା ଈଶ୍ୱରଙ୍କର ସୁସମାଚାର ପ୍ରଚାର କଲେ? କେତେ ବର୍ଷ ବୟସରେ? ଆନ୍ସର୍ଟା ହେଉଛି, 12 ବର୍ଷ ବୟସରୁ ସେ ପିତାଙ୍କର ଈଶ୍ୱରଙ୍କର ସୁସମାଚାର ପ୍ରଚାର କଲେ। ଆଉ 6 ସରିଲା, ଆମେ 7କୁ ଯିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ଦିନ ଉପାସନାରେ ଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ଦିନ ଉପାସନାରେ ଥିଲେ? କେତେ ଦିନରେ? ଉତ୍ତରଟା ହେଉଛି 40 ଦିନରେ। ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନରେ ଉପାସନାରେ ଥିଲେ। ଆଉ 8 ନମ୍ବର ପ୍ରଶ୍ନକୁ ଯିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କେତେ ଜଣ ଶିଷ୍ୟ ଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ କେତେ ଜଣ ଥିଲେ? ତାର ଆନ୍ସର୍ଟା ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ 12 ଜଣ ଥିଲେ। 12 ଜଣ। କେତେ ଜଣ? 12 ଜଣ ଥିଲେ। ଆଉ ସେମାନଙ୍କର ନାମ ମୁଁ ଦେଖିବା, ସେମାନଙ୍କର ନାମ ମୁଁ କହୁଛି। ସିମନ ପିତର, ଯେଉଁଟାକି ସିମନ ଯାହାକୁ ପିତର କହନ୍ତି, ଆଉ ଏକ। ତାପରେ ଦ୍ୱିତୀୟ ହେଉଛି ଆନ୍ଦ୍ରିୟ, ଯାକୁବ, ତାପରେ ଯୋହନ, ଫିଲିପିୟ, ବର୍ତ୍ତଲମି, ମାଥିଉ, ତୋମା, ଯାକୁବ, ସିମନ, ଯିହୁଦା ଇସ୍କାରିୟ। ଏତିକି ଜଣ, ଆଉ ଜଣେ ବେତନିଆଲ। ଏମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ। ଆଉ ଏଥିରୁ ଏଇ 8ଟି ପ୍ରଶ୍ନରୁ ଉତ୍ତର ଆପଣ ପାଇପାରିଥିବେ ଆଉ କିଛି କିଛି ବୁଝିପାରିଥିବେ। ଆଉ ଏଥିରେ ମୁଁ ଅଛି, ଆଉ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼, ନମସ୍କାର, ଆମେ।